ଆଜି ମୁଇଁ ଯେନ୍ ଜାଗାରେ ଅଛେନ୍ ସେଟା ହଉଛେ ଆମର ସମ୍ବଲପୁର ମହାନଗର ନିଗମର କୁଦୋପାଲି। ଆମର ଇ କୁଦୋପାଲିରେ ହିଁ 58 ଜଣ ଯବାନ ସହିଦ ହେଇଥିଲେ। ମନେ ପକେଇ କରି ଆଜି ଇ ଜାଗାରେ ତାଙ୍କର ଶ୍ରଦ୍ଧାଞ୍ଜଳି ଦିବସଟେ ପାଳନ କରାଯାଉଛି। ତ କେନ୍ତା କାଣା ରହିଛେ ଏଇ ଜାଗାର ଚିତ୍ର, ଆଜି ଆମେ କଥା ଲାଗି କରି ଜାନମା ଆମର ଆଜିର ଏପିସୋଡ ନ। ମୁଇଁ ଶୁଭଶ୍ରୀ, ଆପଣମାନେ ଦେଖୁଛନ୍ ପହରା।
ଉଲି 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 ବଉଲିରେ, ଉଲି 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 ଉଲିରେ, ଛବିଳ ସାଏକେ ବାଜିଲା ଗୁଲି, ଛବିଳ ସାଏକେ ବାଜିଲା ଗୁଲି, କୁଦୋପାଲିର ମଝା ଖୁଲି ବଉଲିରେ, କୁଦୋପାଲିର ମଝା ଖୁଲିରେ, କୁଦୋପାଲିର ମଝା ଖୁଲି ବଉଲିରେ, କୁଦୋପାଲିର ମଝା ଖୁଲିରେ।
ବୀର ଛବିଳ ସାଏ ଅମର ରହେ।
ସୁରେନ୍ଦ୍ର ସାଏ ଯେତେବେଳେ ଇଂରେଜ ମାନଙ୍କର ବିରୋଧରେ ଯେନ୍ ଆନ୍ଦୋଳନ କରିଥିଲେ, 5ଟା ଜାଗାରେ ତାଙ୍କର ଘାଟି ଥିଲା। ଆଉ ସେ ଘାଟି ଭିତରେ ଗୋଟେ ଘାଟି ହଉଛେ କୁଦୋପାଲି ଘାଟି, ଯେନ୍ ଘାଟିର ନେତୃତ୍ୱ ନେଉଥିଲେ ଛବିଳ ସାଏ, ଯେ ବୀର ସୁରେନ୍ଦ୍ର ସାଏଙ୍କର ଭାଇ। ତାଙ୍କର ସାଙ୍ଗେ ଏନୁ ବହୁତ ସୈନ୍ୟ ଥିଲେ, ଯେନ୍ମାନେ ପାହାଡ଼ ଉପରେ ରହୁଥିଲେ। ଇଂରେଜ ମାନେ ତାଙ୍କର ସୈନ୍ୟ ଯେତେବେଳେ ଏଇ ରାସ୍ତା ଦେଇକି ଯାଉଥିଲେ, ତାଙ୍କୁ ଅଟକାଉଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଇଂରେଜ ସୈନ୍ୟ ଗୋଟେ ଚାଲ କରିକିରି ଆକ୍ରମଣ କଲେ ଏଇ ଜାଗାକେ। ଆଉ ପହିଲା କିଛି ସୈନ୍ୟ ଆସିକିରି ଆକ୍ରମଣ କରିକିରି ପଛଘୁଚା ଦେଇକିରି ପଲେଇ ଗଲା ପରେ ସୁରେନ୍ଦ୍ର ସାଇଙ୍କର ଯେନ୍ ସେନାବାହିନୀ ଥିଲା, ଛବିଳ ସାଇଙ୍କର ନେତୃତ୍ୱରେ ଯେନ୍ମାନେ ସମସ୍ତେ ଥିଲେ ଏନୁ, ସେମାନେ ଖୁସି ହେଇକିରି ଯେତେବେଳେ ପାହାଡ଼ ତଲକେ ଉତରି ଆସିଛନ୍, ହଠାତ୍ ଫିର ଥରେ ଆକ୍ରମଣ କରିଛେ ଇଂରେଜ ସୈନ୍ୟମାନେ। ଆଉ ସେ ସମୟରେ ଘଟଣା ଜାଗାରେ ଇନୁ ଯେନ୍ ଲେଖା ହେଇଛେ 53 ଜଣ ସଂଗ୍ରାମୀ ଶହୀଦ ହେଇଥିଲେ, ସେ 53 ଜଣ ଘଟଣା ଜାଗାରେ ଶହୀଦ ହେଇଥିଲେ। ଇନୁ ତାଙ୍କର ଗୁଲି ବାଜିକିରି ଶହୀଦ ହେଇଥିଲା। କିନ୍ତୁ ଏଇ ଘଟଣା ସାଙ୍ଗେ ଆହୁରି 6 ଜଣ ଶହୀଦ ହେଇଥିଲେ। ସେମାନଙ୍କର ଭିତରେ 5 ଲୋକ ଧରିକିରି ଯେନ୍ ଇନୁ ପ୍ରକୃତରେ 10 ଲୋକ ଧରା ପଡ଼ିଥିଲେ। ଗାଁର 10 ଲୋକ ଯେନ୍ ଧରା ପଡ଼ିଥିଲେ, ସେଥିରୁ 5 ଲୋକକୁ ଫାଶୀ ହେଇଥିଲା। ଆଉ ଜଣେ ଯେ ଆଉ ଯେନ୍ ବାକି 5 ଲୋକ ଥିଲେ, ସେମାନଙ୍କୁ ଛାଡ଼ି ଦିଆଯାଇଥିଲା। ଏଥିର୍ଲାଗି ତାଙ୍କର ବିରୁଦ୍ଧରେ କିଛି ପ୍ରମାଣ ନାଇଁ ମିଳିଲା। ଆଉ ସେମାନେ କିଏ ପାନି ଦଉଥିଲା, ଲୋକମାନଙ୍କୁ ଖାଇବାର ଯୋଗାଇ ଦଉଥିଲା, ଏଇ ସବୁ ସହଯୋଗ କରୁଥିଲେ ବୋଲିକି ସେମାନଙ୍କୁ ଧରିକି ନେଇଥିଲେ। ତ ଜଣେ ଇଂରେଜ ସୈନ୍ୟ ବି ସୁରେନ୍ଦ୍ର ସାଏଙ୍କ ସୈନ୍ୟକେ ସହଯୋଗ କରିବାର କାରଣରେ ତାଙ୍କୁ ବି ଫାଶୀ ଦିଆହେଇଥିଲା। ତ ଏଇ ଘଟଣା ସାଙ୍ଗେ 58 ଜଣ ଶହୀଦ ହେଇଛନ୍ ସମ୍ବଲପୁରର ଯଦି ଦେଖମା ବେଲେ, ଯେନ୍ଟା କି ଜାଲିଆନାୱାଲା ବାଗ କୁହାଇ ଆସି, ସେନ୍ତା ଗୋଟେ ଘଟଣା ଆମର ସମ୍ବଲପୁରରେ, ସମ୍ବଲପୁର ମହାନଗର ଭିତରେ ମାନେ ହେଇଛେ। ଆଉ ଦୁର୍ଭାଗ୍ୟ ଏଇଟା ଯେ ଆମେ ଗାଁର ଲୋକ, ଏ ଅଞ୍ଚଳର ଲୋକ, ସମ୍ବଲପୁରର ଲୋକ, ଆମେ ସଚେତନ ନୁହେଁ ହୋଇପାରୁ ଯେ ଆମେ ଯେନ୍ମାନେ ଆମର ଲାଗି ଶହୀଦ ହେଇଛନ୍ ତାକୁ ଶ୍ରଦ୍ଧାଞ୍ଜଳି ଦେମା, ତାଙ୍କୁ ତାଙ୍କର ସ୍ମୃତିଚାରଣ କର୍ମା, ତାଙ୍କର ସ୍ମୃତିର ସୁରକ୍ଷା ଲାଗି ଆମେ କିଛି କରିପାରମା। ଯେହେତୁ ଆମେ କିଛି ନାଇଁ କରବାର, ସେଥିଲାଗି ଆମେ କାହାକେ ଦୋଷ ଦେବାଟା ଠିକ ନାଇଁ হয়। ମୁଇଁ ଭାବସି ଯେନ୍ ଦିନେ ଆମେ ସଚେତନ ନାଇଁ ହେମା, ଆମେ ନାଇଁ କର୍ମା, ଆମେ ଦୁସରା ଲୋକ ଖାଲି ଦୋଷ ଦଉଥିଲେ କେବେ ଆମର ପରିବର୍ତ୍ତନ ନାଇଁ ହୁଏ। ଆମେ ସଚେତନ ହେବାକେ ପଡ଼ବା, ଆମର ସ୍ମୃତିର ଆମର ଅତୀତକେ ଆମେ ସୁର କରବାକେ ପଡ଼ବା। ଆଉ ତାର ଲାଗି ଆମକୁ ଯାହା ସକ୍ଷମ ଆମର ଭିତରେ ହଉଛେ, ସେତିକି ତ ପହିଲା ଆମେ କରବାକେ ଚେଷ୍ଟା କରବାକେ ପଡ଼ବା। ତାର ସାଙ୍ଗେ ପ୍ରଶାସନକେ, ପ୍ରତିନିଧି ମାନଙ୍କୁ, ଜନପ୍ରତିନିଧି ମାନଙ୍କୁ, ସରକାରକେ, ସମସ୍ତଙ୍କୁ ଆମେ ଅନୁରୋଧ କର୍ମା, ଜୋରଦାର ଅନୁରୋଧ କର୍ମା ଯେ ଇ ଜାଗାରେ ସ୍ମୃତିର ସୁରକ୍ଷା ହଉ। ଏନ୍ତା ଗୋଟେ ପିଲରଟେ କରିକିରି ଗୋଟେ ମାର୍ବଲ ପଥରଟେ ଲେଖିଦେଲେ ଇନୁ ଲୋକ ନାଇଁ ଜାନନ୍, ଇନୁ ଗାଁର ଲୋକ ବି କହି ନା ପାରନ୍ ଯେ କାଣା ଘଟଣା ଘଟିଥିଲା। ଆଜି ଦିନରେ ଇନୁ କିଛି ପାଳନ ନାଇଁ କରା ହେବାର ତାର ପଛାଡ଼େ କାରଣ ଏଇଟା, ଆମେ ନାଇଁ ଜାଣିପାରି ଯେ ଆମର ଇନୁ କାଣା ହେଇଥିଲା। ଯଦି ଆମେ ଜାନିଥିତା, ଅନୁଭବ ହେଇଥିତା, ଆମେ କିଛି କରିଥିତା।
ସାର୍, ଯେନେ କୁଦୋପାଲିର କାଣା ଇତିହାସ ରହିଛେ?
ବ୍ରିଟିଶ ସାମ୍ରାଜ୍ୟ ସାଙ୍ଗେ ଲଢ଼ିକିରି ଛବିଳ ସାଏ, ଯିଏକି ସୁରେନ୍ଦ୍ର ସାଏଙ୍କର ଭାଇ ଥିଲେ, ତାଙ୍କ ନେତୃତ୍ୱରେ 58 ଜଣ ଇନ ଶହୀଦ ହେଇଥିଲେ। ଯେନ୍ ଘଟଣାଟା ଇତିହାସରେ ଚିରସ୍ମରଣୀୟ ରହିବାର କଥା, ସାୟଦ ଲୋକମାନେ ପାସରି ଦେଲାନ ଆଉ ତାକୁ ସ୍ମରଣ କରିବା ଲାଗି କିଛି ସ୍ମୃତି ଆଜ ତକ ନାଇଁ ହେଇପାରି।
ତ ଏଇଟାକେ ନେଇକରି ଆଗକେ କାଣା ଆପଣ ମାନେ ଭାବିଛନ୍?
ଆମେ ନିଶ୍ଚିତ ଭାବେ ସରକାରକୁ ଜଣାମୁ, କଲଚର ଡିପାର୍ଟମେଣ୍ଟକୁ ଜଣାମୁ, ଜିଲ୍ଲାପାଳଙ୍କ ମାଧ୍ୟମରେ କି କୁଦୋପାଲିର ଗୋଟେ ସ୍ୱତନ୍ତ୍ର ପରିଚୟ ହେଉ, ଛବିଳ ସାଏଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଉ, ସିନ୍ଦୁରପଙ୍କ ଛକକେ ଛବିଳ ସାଏ ଛକ ନାମିତ କରାଯାଉ। ଆଉ କେନ୍ତା କରି ଦିଗ ବିକାଶ ହେବା, ଏଇ ଗାଁର ବି ଉନ୍ନତି ଲାଗି ନିଶ୍ଚିତ ଭାବେ ସରକାର ପାଖେ ଆମେ ଗୋଟେ ଦାବିଟା ରଖମୁ।
ଧନ୍ୟ ମୋର ଜାତ, ଧନ୍ୟ ମୋର ମାଟ, ବୀର ଛବିଲ ସାଇକେ ପାଇଲା। ଇଂରେଜ ମାନକର ବହୁ ଭାଙ୍ଗିଗଲା, ଦୁନିଆ ଯାକର ଗୁଣ ଗାଇଲା। ଲଢ଼େଇର ଜୁଏ ହୁ କରି ଜଲ୍ଲା, ରକତ ହେଇଗଲା ଗରମ। ଦୁଶ୍ମନ ସେନାର ହୋସ ଉଡ଼ିଗଲା, ଭାଙ୍ଗିଗଲା ସବୁ ଭରମ। ଦୁଶ୍ମନ ସେନାର ହୋସ ଉଡ଼ିଗଲା, ଭାଙ୍ଗିଗଲା ସବୁ ଭରମ। ନିଜର ଦମେ ଲଢ଼େଇ କଲେ ସବୁ କରିଦେଲେ ଖିନ ଭିନ। ନିଜର ଦମେ ଲଢ଼େଇ କଲେ ସବୁ କରିଦେଲେ ଖିନ ଭିନ। ସାମ୍ନା ଆଡ଼ୁ ନାଇଁ ଥାଇ ଦମ, ପଛାଡ଼ୁ ବାଇଲା ଗୁଲି। ଛାତି ଟାଡ଼ି କରି ପଡ଼ଲେ ଛବିଲ, କୁଦୋପାଲିର ମଜା ଖୁଲି। ଛାତି ଟାଡ଼ି କରି ପଡ଼ଲେ ଛବିଲ, କୁଦୋପାଲିର ମଜା ଖୁଲି। ବୈମାନିଆ ଇଂରେଜ ସେନାର ସାହସ କରିଦେଲେ ଗୁଣ୍ଡ। ଦିହିନୁ ପଛେ ପରାଣ ପଲେଇ ଯାଉ, ନାଇଁ ଦିଆଯାଏ ମୁଡ। ଦିହିନୁ ପଛେ ପରାଣ ପଲେଇ ଯାଉ, ନାଇଁ ଦିଆଯାଏ ମୁଡ।
ମା ମାଏଟ୍ ଲାଗି ଶହୀଦ ହେଲେ, ମା ମାଏଟ୍ ଲାଗି ଶହୀଦ ହେଲେ, ଲଢ଼େଇର ଜୁଏତି ଜଲି, ବୀର ଛବିଲଙ୍କର ବୀର ଗାଥାକେ କେଭେ ନାଇଁ ହୁଏ ଭୁଲି, ବୀର ଛବିଲଙ୍କର ବୀର ଗାଥାକେ କେଭେ ନାଇଁ ହୁଏ ଭୁଲି।
ଆପଣମାନେ ଜାଣିଲେ କି 58 ଜଣ ବୀର ଯବାନ ଇନୁ ସହିଦ ହେଇଥିଲେ, ଯେନ୍ଟାକି ଇନୁ ରକ୍ତ ତୀର୍ଥ ଭାବେ ବି ଏଇଟା ଜଣାଶୁଣା। କିନ୍ତୁ ଦୁଃଖର ବିଷୟ ଏଇଟା ହଉଛି ଯେ ଏବେ ବି ବହୁ ଜଣଙ୍କୁ କୁଦୋପାଲି କହିଲେ ତାଙ୍କୁ ଜଣା ନାଇଁନ। ତ ଆମର ସମ୍ବଲପୁର ଏଇଟା ଗୋଟେ ଏତ୍କି ଐତିହ୍ୟପୂର୍ଣ୍ଣ ସ୍ଥାନ ହେଇଥିଲେ ବି ଏଇଟା ଲୋକଲୋଚନକେ ଆସି ନୁହେଁ ପାରେ। ତ ହେଥିଲାଗି ଦାବି କରାଯାଉଛେ ଯେ ଆମର ଯେନ୍ ସିନ୍ଦୁରପଙ୍କ ଛକ ରହିଛେ, ସେଟାକେ ଆମର ବୀର ସୁରେନ୍ଦ୍ର ସାଏଙ୍କର ଯେନ୍ ଭାଇ ଥିଲେ ଛବିଲ ସାଏ, ତାଙ୍କର ନାଁରେ ନାମିତ କରାଯାଉ। ଆଉ ଇ ଜାଗାରେ ଯେନ୍ତା କରି ମାନେ ଇ ବୀର ଯବାନ ମାନଙ୍କର ସ୍ମୃତିକେ ଆମେ ମନେ ପକାବା ଲାଗି ଇ ଜାଗାରେ ପ୍ରତିବର୍ଷ କିଛି ନା କିଛି ଗୋଟେ ବ୍ୟବସ୍ଥା କରାଗଲେ ସମସ୍ତେ ଖୁସି ହେବେ ବୋଲି ଗାଁବାସୀ ତଥା ଆମର ସମ୍ବଲପୁର ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ଦାବି କରାଯାଇଛି। ତ ଆଜିର ଏପିସୋଡରେ ଏତିକି ଥିଲା। ଆଜିର ଏପିସୋଡ ଆପଣମାନଙ୍କୁ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବା ଲାଗି ଦେଖୁଥାଉନ୍ ଆମ ଟୁକେଲ ପାୱାର ପହରା। ଯଦି ଭିଡ଼ିଓ କେ ଫେସବୁକ୍ ରେ ଦେଖୁଛନ୍ ତ ଆମର ପେଜ କେ ନିଶ୍ଚୟ ଲାଇକ୍ କରବେ, ଆଉ ଯଦି ୟୁଟ୍ୟୁବ ରେ ଦେଖୁଛନ୍ ତ ଆମର ଚ୍ୟାନେଲ କେ ସବସ୍କ୍ରାଇବ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେ, ଜୁହାର।